ଢେଙ୍କିକୋଟ:ପଙ୍କଜ ଜାଲ ଙ୍କ ଭଜନ ସମାରୋହରେ ଝୁମିଲେ ଦର୍ଶକ। ଢେଙ୍କିକୋଟ ଟାଟା ପାୱାର ବିଦ୍ୟୁତ କାର୍ଯ୍ୟାଳୟରେ ବିଶ୍ୱକର୍ମା ପୂଜା ଅବସରରେ ପଙ୍କଜ ଜାଲ ଙ୍କ ଭଜନ ସନ୍ଧ୍ୟାରେ ଲୋକେ ଝୁମିଛନ୍ତି।
କରତାଳି ଦେଇ ସମସ୍ତେ
ଏହି କାର୍ଯ୍ୟକ୍ରମକୁ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ମା ତାରିଣୀଙ୍କ ନିକଟରେ ଦୀପ ଜାଳି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଥିଲା। ଏଥିରେ ଘଟଗାଁ ବ୍ଲକର ବିଦ୍ୟୁତ ବିଭାଗ ଏସଡିଓ ରଣଜିତ ବେହେରା ଅତିଥି ପରିଚୟ ପ୍ରଦାନ ଏବଂ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଅତିଥି ଭାବେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ରଙ୍କ ସମେତ ଘଟଗାଁ ବିଡିଓ ଖଗେଶ୍ୱର ବରାଳ, ଢେଙ୍କିକୋଟ ମଣ୍ଡଳ ବିଜେପି ସଭାପତି ରଞ୍ଜିତ ନାୟକ ପ୍ରମୁଖ ଅଭିଭାଷଣ ରଖିଥିଲେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ
ବରିଷ୍ଠ ଲାଇନମ୍ୟାନ ସୁବ୍ରତ କୁମାର ଶର୍ମା ସମସ୍ତଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପଙ୍କଜ ଜାଲ ଏବଂ ସାଥୀଙ୍କ ଭଜନ ଉଚ୍ଚକୋଟୀର ହୋଇଥିବା ବେଳେ ଦର୍ଶକ ଏଥିରେ ଝୁମିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦୁଃଖକୁ କରି ନିଜର ଆଶା ଥରେ ଭଲ ପାଇ ଜୀବନର ଗୀତ ଗାଇ।